ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ଓଡ଼ିଶାର ଗଣିତ ଦର୍ଶକ। ତ ଆଜି ନାଟକ ଆମର ବର୍ଷା ପାଇଁ ନାଟକ ବନ୍ଦ ହେଲା। ହାପି ବାବୁ, ବର୍ଷା ପାଇଁ ନାଟକ ବନ୍ଦ ଅଛି। ଦେଖନ୍ତୁ, ବର୍ତ୍ତମାନ ଫେରିକି ଆମେ ଯାଉଛୁ ଲାଠିପଡ଼ା ଗ୍ରାମରୁ। ତ ବର୍ଷା ଛାଡ଼ିଲା ପରେ ନାଟକ ହେବ ଟିକେ। ଆଜି ବହୁତ ହି ଦୁଃଖ ଲାଗୁଥିବ ଯାହେଲେ ଫେରିକି ଯାଉଛୁ ମାନେ, ତଥାପି ଖୁସି ଅଛନ୍ତି ଆମର, ଆପଣମାନେ ତ ଦେଖିପାରୁଥିବେ। ଏପଟେ ତାଙ୍କ ଦୁଆରେ ମାନସିକ ପୂଜା ପାଇଁ ଆମର ଜାରି ରଖିଛନ୍ତି ସୁକୁଟା ଭାଇ ପେଣ୍ଡିଂ ସୀତା ପାଇଁ। ଏପଟେ ଆମର ବାଇକ୍ ଯିଏକି ବଟୁ ବାବୁ ବର୍ତ୍ତମାନ ବାହାରି ପଡ଼ିଲେଣି ଅଲରେଡ଼ି ଘରକୁ ଯିବା ପାଇଁ, କାହିଁକିନା ବର୍ଷାର ମାହୋଲ ଜୋରିଆ ଅଛି, ସେଥିପାଇଁ ନାଟକ ବନ୍ଦ ଅଛି ଆମର। ଆଉ ଆପଣମାନେ ଦେଖିପାରୁଥିବେ ଗ୍ରୀନ୍ ହଲର ମାହୋଲ, ଗ୍ରୀନ୍ ହଲର ଦୃଶ୍ୟ। ଆଉ ନାଟକ ତ ବନ୍ଦ ହେବ। ତ ଆଜି ବେଳା ଠିକ୍ ନାହିଁ, କାହିଁକିନା ଘରୁ ଆସିଲା ବେଳକୁ ବର୍ଷା ବି ଲଘୁଚାପ ପାଇଁ ନାଟକ ବନ୍ଦ ହେଲା ଲାଠିପଡ଼ା ଗ୍ରାମରେ। ଲବକୁଶ ଜନ୍ମ ନାଟକ ଥିଲା। ତ ଯେହେତୁ ଆସିଛୁ ମାନସିକ ପୂଜାରେ, ମାନସିକ ପୂଜାଟି ହେବ ନିହାତି, ଆପଣମାନେ ଦେଖିବେ। ତ ସବୁବେଳେ ସଦାସର୍ବଦା ଗ୍ରୀନ୍ ହଲର ମାହୋଲ ଆପଣମାନେ ଦେଖୁଛନ୍ତି, ଗ୍ରୀନ୍ ହଲ୍ ଦୃଶ୍ୟ। ଆଜି ନୂଆ ନୂଆ କଳାକାରମାନଙ୍କୁ ଆପଣମାନେ ଭେଟିଥାନ୍ତେ। ଏପଟେ ବାପୁ ଭାଇ ବି ଅଛନ୍ତି, ଏପଟେ ସୁବା ଭାଇ ଆମର 20 କାହାଣୀ ପାଟିର ହନୁମାନ, ଯିଏକି ସୁବାସ ଭାଇ, ଆଉ ସେ ଆଜି ହନୁମାନ ଅଭିନୟ କରିଥାନ୍ତେ, ନାଲୁ ଭାଇ ଆସିନାହାନ୍ତି ଯେହେତୁ। ସୁବା ଭାଇ, ଛୋଟ ଛୋଟ ଭାଇମାନେ ପୁରା ପେଣ୍ଟିଂ ରୁମ୍ ପାଖରେ ପୁରା ଅଛନ୍ତି, ଦେଖନ୍ତୁ, କାହିଁକିନା ବର୍ଷା ପାଇଁ। ତ ଓଡ଼ିଶାର ଅଗଣିତ ଦର୍ଶକ ନିଶ୍ଚୟ ଦେଖିବେ ଆମର ଭିଡ଼ିଓଟି। ତ ଆଜି ବହୁତ ଦୁଃଖିତ ଲାଗୁଛି ଆମକୁ, କାହିଁକିନା ବର୍ଷା ପ୍ରବଳ ମାତ୍ରାରେ ବର୍ଷା ଅଛି। ଆଉ କିଛି ବି ନାହିଁ, ନାଟକ ନହେଲେ ବି ଚଳିବ, ମାନସିକ କାମଟା ପୂରଣ ହେଇଯାଉ। ଦେଖନ୍ତୁ, ଛୋଟରୁ ବଡ଼ ପୁରା ସଜେଇ ହେଇକି ଅଛନ୍ତି ଭାଇମାନେ ଆମର, ପୁରା ପୁରା ସାଇଜରେ ଅଛନ୍ତି ଭାଇମାନେ, ଛୋଟ ଭାଇମାନେ। ଆଉ ନାଟକ ତ ଆପଣମାନେ ଦେଖିବେ, ନାଟକ ଆଜି ବନ୍ଦ ଅଛି, ତଥାପି ଠାକୁରଙ୍କ ପୂଜା ଯେହେତୁ ଅଛି, ପୂଜା କରିବୁ ଆମେ, ପଳେଇବୁ। କିନ୍ତୁ ଆପଣମାନେ ନୂଆ ସୀତା ତ ଦୁଆରେ ମାନସିକ ପାଇଁ ଯିବେ ବର୍ତ୍ତମାନ ପୂଜା ହେବା ପାଇଁ। ସୁକୁଟା ଭାଇ ଏପଟେ ଅଛନ୍ତି, ଆଉ ଜଣେ ଆପଣଙ୍କର, ଆପଣମାନେ ତ ଦେଖିକି ଆସିଥିବେ ଆଗରୁ ନଣ୍ଡୁ ଭାଇ ସାଙ୍ଗରେ ରାମ ଲକ୍ଷ୍ମଣ ଅଭିନୟ କରୁଥିଲେ ସିଲୁ ଭାଇ, ଆଜି ଲକ୍ଷ୍ମଣରେ ଯାଉଛନ୍ତି ପୂଜା ହେବେ। ସେପଟେ ଅଛନ୍ତି ଆବା ଭାଇ, ଆଉ ତ ଛୋଟ ଛୋଟ କଳାକାରମାନେ ଆମର ଅଛନ୍ତି। ଆଉ ବର୍ଷା ଲାଗିଛି, କ'ଣ କରିବା, ଆଉ ସେଥିପାଇଁ ପ୍ରୋଗ୍ରାମ ବନ୍ଦ ଅଛି। ତଥାପି ଯଦି ବର୍ଷା ଛାଡ଼େ ତ ନିହାତି ଆମେ ଏଠି ଆସିକି ପ୍ରୋଗ୍ରାମ କରିବା ଆଉ 2-3 ଦିନ ଭିତରେ, କି କାଲି ବି ହେଇପାରେ। ଆଉ ବର୍ଷା ଛାଡ଼ିଲା ପରେ ହିଁ ହେବ, କାହିଁକିନା ମାନସିକ ଯେହେତୁ। ଗୋଟେ ହନୁମାନ ଆମର ଯିଏକି ଉଡ଼ନ୍ତା ହନୁମାନ ମହାନ୍ତି ବାବୁ ଆସୁଥିଲେ, ବସନ୍ତ କୁମାର ମହାନ୍ତି। ଆଉ ସେ ବସନ୍ତ ବାବୁ ବର୍ତ୍ତମାନ ହନୁମାନ ଗେଟଅପ୍ରେ ଅଛନ୍ତି, ଯିବେ ମାନସିକ ପୂଜା ପାଇଁ।
ଦେଖନ୍ତୁ ବସନ୍ତ କୁମାର ମହାନ୍ତି।
ବସନ୍ତ କୁମାର ମହାନ୍ତି ବାବୁ ଆମର ପାଟଶାଣୀ। ଆଉ ଆଜି ହନୁମାନ। ତ ଆପଣମାନେ ଜାଣିଥିବେ କେତେ ମାତ୍ରାରେ ଆଜି ବର୍ଷା ହେଉଛି। ପୁରା ଆମେ 3ଟା ବେଳୁ ଆସିଲୁଣି, 3ଟା ବେଳୁ ବର୍ଷା ଲାଗି ରହିଛି, ଏବେ ପର୍ଯ୍ୟନ୍ତ ବି ଛାଡ଼ୁନି। ସେଥିପାଇଁ ଅରୁଆ ଡାଲମା ପିଲା ଆମର ବାଡ଼େଇଛନ୍ତି, ଅରୁଆ ଡାଲମା ବାଡ଼େଇକି ଅଛନ୍ତି। ତ ରତ୍ନାକର ସାର୍ ଆମର ପଳେଇଲେଣି। ତ ହାପି ବର୍ଷା ତ ଆପଣଙ୍କୁ ଦେଖେଇଛି, ସିଏ ବି ଗଲେଣି ହେରି, ସବୁ ବାଇକ୍ ବି ପଳେଇଲେଣି। ହନୁମାନ ରୋଲ୍ କରିବା ପାଇଁ ଜଣେ ଆସିଥିଲେ 20 ଖାଣି ପାଟି, ସିଏ ବି ପଳେଇଲେଣି, ସବୁ ପଳେଇଲେଣି। ଆମେ ଅଛୁ କେତେ, ପୂଜା କରିକି ଗାଡ଼ି ନେଇକି ଆମେ ଯିବୁ। ନିଶ୍ଚୟ ଭିଡ଼ିଓଟି ଦେଖିବେ ଆଉ ଅତି ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ, ଆଉ ଭଲ ପାଇବା ଦେବେ। ଦେଖନ୍ତୁ।
ସାନ ବଡ଼ କମର ସଜେଇଦେବା। ଏଇଟା ହେଲାନି, ଏଇଟା ହେଲାନି, ଭଲ ଲାଗି ହବ ଟିକେ, ଏଇଟା ହେଲାନି।
ତ ଜାଗାର ଅସୁବିଧା ପାଇଁ ଦେଖନ୍ତୁ ଘର ଭିତରେ ଆମର ପୂଜା ଚାଲିଛି। ରାମ ଲକ୍ଷ୍ମଣ ଭକ୍ତିର ପୂଜା କରିକି ବର୍ତ୍ତମାନ ଦୁଆରକୁ ବନ୍ଦାଣ ପାଇଁ ଯିବେ।
ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ଚାଲିଛି ଆପଣ ଦେଖନ୍ତୁ।
ମୁଁ ତ ଏଇଠି ନା ଆଉ
ସମସ୍ତ କଳାକାର ମାନେ ବର୍ତ୍ତମାନ ଜଲ୍ଦି ଜଲ୍ଦି କାମ କରିଲେଣି, ବର୍ଷା ଲାଗି।
ଦେଖନ୍ତୁ, ପୁରା ରେଡ଼ି ହେଇଗଲେଣି ଯିବା ପାଇଁ ଦୁଆରକୁ। ତ ପୁଣି ନାଟ କରିବା ପାଇଁ କହୁଥିଲେ, ବର୍ଷା ଅଳ୍ପ ଟୁପ ଟୁପ ହେଉଛି, ବନ୍ଦ କରାହେଇଛି, ମାନେ ଆଉ ହେଇପାରିବନି। ଆଉ ଅଗଣିତ ଦର୍ଶକ ସଦା ସର୍ବଦା ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ସେ ଭଲ ପାଇବା ଦିଅନ୍ତୁ ଆମକୁ। ବର୍ଷାରେ ପୁରା ଟୋଟାଲ ଓଦା। ଦେଖନ୍ତୁ, ବର୍ତ୍ତମାନ ଖୋଲା ଚାଲିଛି ଟେଣ୍ଟ ଆଉ ପିଲାମାନେ ଟେଣ୍ଟ ପୁରା ଖୋଲୁଛନ୍ତି। ଏପଟେ ବି
ରାକି ଫୋନ କରିଦେ, ଗାଡି ଆଣିବ ହରି।
ଏପଟେ ମାନସିକ ପୂଜା ପାଇଁ ଯୋଗାଡ଼ ଯନ୍ତ୍ର ସବୁ ଚାଲିଛି।
ରାକି ଫୋନ କରିଦବୁ ଗାଡି ଆଣିବାକୁ। ରାକି ଫୋନ କରିଦବୁ ଗାଡି ଆଣିବାକୁ। ରାକି ଫୋନ କରିଦବୁ ଗାଡି ଆଣିବାକୁ।
ଦେଖ, ଖୋଲେ ଖୋଲେ ଖୋଲ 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 ତୁ, ଖୋଲ ତୁ ତ। ଦେଖନ୍ତୁ, ପୁରା ବର୍ଷାରେ କଦର୍ଯ୍ୟରେ ଟେଣ୍ଟ ଖୋଲା ଚାଲିଛି। ଭାଇମାନେ ଆମର ଖୋଲୁଛନ୍ତି, ରାଲେଶ ଭାଇ ସାଉଣ୍ଡ ଆଉ ତାଙ୍କ ପିଲାମାନେ ସବୁ ଲାଗିଛନ୍ତି କାର୍ଯ୍ୟରେ ତାଙ୍କର। ଆଉ ସେପଟେ ପୂଜା ପାଇଁ ଯୋଗାଡ଼ ଯନ୍ତ୍ର ଚାଲିଛି।
ହାତ ଏ ଗାଲୁଆଟା ଭିଡିଓ କରୁଛି ରେ। ଆଇଆ କଣ ତାଲା କରୁଛୁ?
ପୁଅର ନାମ କଣ?
ଆରେ
ନାଇଁ, ଆପଣ ଯାହା କହିବେ।
ହ୍ୟାଲୋ।
ହଁ।
ଯିଏ କରୁଛି ସେ ଆସିବନି କି? ଲୋକ ସେ ଏମେ ଆସନି, ତମେ ଘରକୁ ପଳ। ଯିଏ
କହୁନ ଆସିବ।